ନିର୍ବାଚିତ ଜନପ୍ରତିନିଧିମାନଙ୍କୁ ତାଲିମ। ଆଜି ଟିକାବାଲି ବ୍ଲକର ସମସ୍ତ ନବନିର୍ବାଚିତ ଜନପ୍ରତିନିଧିମାନଙ୍କୁ ଜୀବିକା ସୁରକ୍ଷା ମଞ୍ଚ ଲୋକ ସଂଗଠନ ଦ୍ୱାରା ଏକ ତାଲିମ କାର୍ଯ୍ୟକ୍ରମ ଆୟୋଜନ କରାଯାଇ ଉକ୍ତ ତାଲିମ କାର୍ଯ୍ୟକ୍ରମଟିରେ ଟିକାବାଲି ବ୍ଲକର ବ୍ଲକ ଅଧ୍ୟକ୍ଷ ଶ୍ରୀ ଦିଲୀପ କହର ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ଏହାପରେ ବ୍ଲକ ସଂଯୋଜକ ସଞ୍ଜୀବ ଦିଗାଲ ଆତ୍ମା ଶକ୍ତି ଟ୍ରଷ୍ଟ, ଓଡ଼ିଶା ଶ୍ରମଜୀବୀ ମଞ୍ଚ ଓ ମହିଳା ଶ୍ରମଜୀବୀ ମଞ୍ଚ ଏବଂ ତାର 17 ଗୋଟି ଜିଲ୍ଲାର ଥିବା ସଦସ୍ୟ ସଂଗଠନ ସମୂହର ଲକ୍ଷ୍ୟ ଉଦ୍ଦେଶ୍ୟ ସହିତ 2009 ମସିହାରୁ 2022 ମସିହା ପର୍ଯ୍ୟନ୍ତ ଦୀର୍ଘ 12 ବର୍ଷର ସମସ୍ତ କାର୍ଯ୍ୟକ୍ରମଟିକୁ ସଂକ୍ଷିପ୍ତରେ ଉପସ୍ଥାପନା କରିଥିଲେ। ଏହି ସଂଗଠନଟିକୁ ଦୀର୍ଘସ୍ଥାୟୀ କରିବାରେ ପ୍ରକ୍ରିୟାଟିକୁ ଆଲୋକପାତ କରିଥିଲେ ଏବଂ ଉଦୟଗିରି ଓ ରାଇକିଆ ବ୍ଲକର ସଂଯୋଜିକା ଗ୍ରାମାଞ୍ଚଳରେ ଦେଖାଯାଉଥିବା ସାମୂହିକ ଓ ବ୍ୟକ୍ତିଗତ ସମସ୍ୟାଟିକୁ କିପରି ସମାଧାନ କରାଯିବ ଓ କିପରି ପ୍ରଶାସନ ପାଖରେ ପହଞ୍ଚି ପାରିବ, ତାର ସରଳ ଉପାୟ ବର୍ତ୍ତମାନର ଡିଜିଟାଲ ଯୁଗ, ଯାହାକି ସୋସିଆଲ ମିଡ଼ିଆ ଏବଂ ଟ୍ୱିଟର ୱାରିୟରକୁ ବ୍ୟବହାର କରିବା ଉପରେ ବିସ୍ତୃତ ଆଲୋଚନା କରିଥିଲେ। ଆବାହକ ଅଞ୍ଜନ ପ୍ରଧାନ ଜନପ୍ରତିନିଧିଙ୍କ ଦାୟିତ୍ୱ, କର୍ତ୍ତବ୍ୟ, ପଞ୍ଚାୟତ ରାଜ ବ୍ୟବସ୍ଥା, ପଞ୍ଚାୟତରେ ବଜେଟ୍, ପଲ୍ଲୀ ସଭା, ଗ୍ରାମ ସଭା ଉପରେ, ପେସା ଆଇନ ଉପରେ ଉପସ୍ଥିତ ସମସ୍ତ ଜନପ୍ରତିନିଧିଙ୍କୁ ପ୍ରାଞ୍ଜଳ ଭାବରେ ବୁଝାଇଥିଲେ। ଚିତ୍ତରଞ୍ଜନ ପ୍ରଧାନ ସମ୍ବିଧାନର ମୁଖବନ୍ଧଟିକୁ ପଢ଼ି ଶୁଣାଇଥିଲେ। ଶେଷରେ ବ୍ଲକ ସଂଯୋଜକ ସଞ୍ଜୀବ ଦଗାଲ ଧନ୍ୟବାଦ ଦେଇ ତାଲିମ କାର୍ଯ୍ୟକ୍ରମଟିକୁ ସମାପ୍ତ କରିଥିଲେ। କନ୍ଧମାଳ ଜିଲ୍ଲାରୁ କୁନା ଦଗାଲଙ୍କ ରିପୋର୍ଟ, ଖବର ଟୁଡେ।